ହାଏ, ଜୟ ଜଗନ୍ନାଥ ବନ୍ଧୁମାନେ। ପୁଣି ଏକ ବ୍ଲଗ୍ସ ନେଇକି ଆଜି ଆଉ ଗୋଟେ ବଜାର ଯିବା। ଆଜି ଥାର୍ଡ଼ ଡେର ଫୋର୍ଥ ବ୍ଲଗ୍। ଆସନ୍ତୁ ଯିବା ବଜାର, ଆଉ ଗୋଟେ ବଜାର ଯିବା, ଦେଖିବା ସେଠି କ'ଣ କ'ଣ ସବୁ ଅଛି। ଜୟ ଜଗନ୍ନାଥ। ଆଜିକି ତ ମୋର 3 ଦିନ ହେଲା, ମୁଁ 3 ଦିନରେ କେବଳ ଓଡ଼ିଆ ପିଲାଙ୍କୁ ଖୋଜୁଛି, କେଉଁଠି ସବୁ ଅଛନ୍ତି। କାଲି ଗୋଟେ ଓଡ଼ିଆ ପିଲା ଭିଡ଼ିଓ ଦେଖିକି ମେସେଜ୍ କଲା ଯେ ଭାଇ, ତମେ କେଉଁଠି ରହୁଛ? ମୁଁ କହିଲି ମୁଁ ଏଇଠି ରହୁଛି। ସେ ମୋତେ ଆଡ୍ରେସ୍ ଦେଲା, ମୁଁ ଆଡ୍ରେସ୍ ଭିତରେ ପହଞ୍ଚିଗଲି ଯାଇକି 10 ମିନିଟ୍ ଭିତରେ। ମୋତେ ଗୋଟେ ମନରେ ଗୋଟେ ଆତ୍ମସନ୍ତୋଷୀ ଥାଏ ଯେ ଏଇଠି ଗୋଟେ ଓଡ଼ିଆ ପିଲା ଅତି ନିଜର ଲାଗେ। ସିଏ ତୁମ ନିଜର ନ ହେଇଥାଇପାରେ, ତୁମ ବନ୍ଧୁବାନ୍ଧବ ବି ନ ହେଇଥାଇପାରେ, ତୁମ ଘର ଲୋକ ବି ନ ହେଇଥାଇପାରେ, କିନ୍ତୁ ଏଠି ବାହାରକୁ ଆସିଲେ ଓଡ଼ିଆ ଲୋକଙ୍କୁ ଦେଖିଲେ ବହୁତ ଖୁସି ଲାଗେ ଏବଂ ଭଲ ମନ୍ଦ କଥା ପଚରାଯାଏ। କାରଣ ଏଠି ଅଚିହ୍ନା ଲୋକରେ ତୁମେ ଚିହ୍ନା ଲୋକଙ୍କୁ ମୁହଁକୁ ସବୁବେଳେ ଖୋଜୁଥିବ। ଆମ ଓଡ଼ିଆ ଭାଇମାନଙ୍କର ଫେସ୍ଟା ବି ଜଣାପଡ଼ିଯାଏ। ମୁଁ ଦୁଇଥର କିନ୍ତୁ ଫେଲ୍ ହେଲି। ଜଣଙ୍କୁ କହିଥିଲି, ଭାଇ, ଆଉ ତମ ଘର କେଉଁଠି? ସେ କିଛି ବୁଝିପାରିଲାନି, ସେ ତାଙ୍କ ତେଲୁଗୁ ଭାଷାରେ କହିଲା। ତଥାପି ଏଇଟା ଗୋଟେ ଚମତ୍କାର ଜିନିଷ, ଯାହାକି ଆପଣମାନେ ଯେତେବେଳେ ନିଜ ଏରିଆରେ, ଅଞ୍ଚଳରେ ଥିବେ, ସେତେବେଳେ କିଛି ଲୋକଙ୍କୁ ଆଭଏଡ଼ କରିବେ, ଆଉ କିଛି ଲୋକ ତମ ସାଙ୍ଗରେ ମିଶିବେ, ଆଉ କିଛି ଲୋକ ଆଭଏଡ଼ କରିବେ। କିନ୍ତୁ ଯେତେବେଳେ ଆପଣ ଅଲଗା ଷ୍ଟେଟ୍କୁ ଯାଉଛନ୍ତି ଭାରି, ଅଲଗା ରାଜ୍ୟକୁ ଯାଉଛନ୍ତି କି ଅଲଗା ଦେଶକୁ ଯାଉଛନ୍ତି, ସେଠି ତୁମେ ତାଙ୍କୁ ମିସ୍ କରିବ। ଖାଲି ତ ମିସ୍ କରିବନି, ଖୋଜି ବୁଲିବ। ଓଡ଼ିଶାରେ ଥିଲେ ଆନ୍ଧ୍ର ଆଇଲେ ଓଡ଼ିଶା ଲୋକଙ୍କୁ ଖୋଜିଲେ, ଯେତେବେଳେ ଅଲଗା ଦେଶକୁ ମଧ୍ୟ ଯିବେ, ସେଠି କିଏ ଇଣ୍ଡିଆନ୍ ତୁମେ ତାକୁ ଖୋଜି ବୁଲିବ। କାରଣ ଯେଉଁଠି ଗୋଟେ ହିନ୍ଦୀ କି ଇଣ୍ଡିଆନ୍ ଲୋକ ଦେଖା ହେଇଯିବ ଅଲଗା ଦେଶ ଯେତେବେଳେ ଆପଣମାନେ ଯିବେ, ସେଠି ଦେଖିବେ ଆପଣଙ୍କର ବହୁତ ଖୁସି ଲାଗିବ। ମନରେ ଗୋଟେ ଆତ୍ମସନ୍ତୋଷ ରହିବ ଯେ ଇଣ୍ଡିଆ ବାହାରକୁ ମୁଁ ଆସିଛି, ସେଠି ସମସ୍ତେ ଅଚିହ୍ନା ହେଇଥିବେ, କିନ୍ତୁ ଗୋଟେ ଇଣ୍ଡିଆ ଲୋକଟାକୁ ଯେତେବେଳେ ତୁମେ ଦେଖିଦେବେ, ଆତ୍ମସନ୍ତୋଷ ହେଇଯିବ। ଯେକୌଣସି ଷ୍ଟେଟ୍କୁ ମଧ୍ୟ ଆପଣ ଯାଆନ୍ତୁ, ଆପଣ ମନରେ ଗୋଟେ ରହିବ କୌଣସି ଓଡ଼ିଆ ଲୋକ ଗୋଟେ ଦେଖା ହୁଅନ୍ତାନି। ଯେହେତୁ ଓଡ଼ିଶା ଆମ ଘର, ଯେହେତୁ ଆମର ଜନ୍ମ ମାତୃଭୂମି, ସେମିତି ଭାରତ ବାହାରକୁ ଗଲେ କିଏ ଭାରତୀୟ ଗୋଟେ ଦେଖା ହୁଅନ୍ତିନି ଗହଳି ଭିତରେ, କାରଣ ସେଠି ସବୁ ନିଜର ନିଜର ଲାଗେ। କାରଣ ସେମାନେ ନିଜର ନୁହନ୍ତି, କିନ୍ତୁ ବନ୍ଧୁବାନ୍ଧବ ନୁହନ୍ତି, କିନ୍ତୁ ଦେଖାହେଲେ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷ ଲାଗେ। ଜୟ ଜଗନ୍ନାଥ। ଦେଖିବେ, ମୁଁ ତ ଏମିତି ଚାଲି ଚାଲିକା ବହୁତ ବାଟ ପଳେଇ ଆସିଲିଣି। ଦୋକାନ ବଜାର ଖୋଲିନି, ଖରା କିନ୍ତୁ ହେଉଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖିବା, ଆମେ ଆସି ପହଞ୍ଚି ଯାଇଛେ ଗୋଟେ
రెండు ఇడ్లీ, రెండు గారె.
ବ୍ରେକଫାଷ୍ଟ କରିବା ପାଇଁ।
ఒక సాదానా?
ପୁରୀ ଆଉ ବରା ଏପଟେ ଚାଲିଛି, ଦୋସା ଚାଲିଛି।
90. 90, 20 రూపాయలు.
ଚାରି ପ୍ରକାର ଚଟଣି ଦେଖନ୍ତୁ।
110.
ବଢ଼ିଆ ବଢ଼ିଆ ଚଟଣି। ପୁରୀ, ବରା, ଚଟଣି, ଇଟଲି, ସମ୍ବର ସବୁ ଅଛି। ବଢ଼ିଆ ଟେଷ୍ଟ। ଆପଣମାନେ ସକାଳୁ ଦେଖୁଥିବେ, ପୁଣି ଗୋଟେ ବଜାର ବୁଲିବା, ଦେଖିବା ଏଠି କ'ଣ କ'ଣ ସବୁ ହେଉଛି। ଏଠି ଖାଲି ଇଲେକ୍ଟ୍ରିକାଲ ଦୋକାନ ସବୁ ଏବଂ ଜୁଏଲାରୀ ଦୋକାନ ସବୁ। ମାଲବାରର ଗୋଟେ ଦୋକାନ ଏଠି ଦେଖାଗଲା। ସପିଂ ମଲ୍, ବହୁତ ବଡ଼ ଗ୍ଲାସ୍। ଦେଖୁଥିବେ। ମଲ୍ ଦୋକାନ, ଆଉ ଗୋଟେ ସପିଂ ମଲ୍ ଏବଂ ଜୁଏଲାରୀ ସବୁଆଡ଼େ। ଏଇ ସାଇଡ଼ଟା ଟୋଟାଲ ଜୁଏଲାରୀରେ ଦୋକାନରେ ଭର୍ତ୍ତି। ସପିଂ ମଲ୍ ଆଉ ଜୁଏଲାରୀରେ ଭର୍ତ୍ତି। ମନ୍ଦିର ଦେଖନ୍ତୁ।
ମନ୍ଦିରଟି ଦେଖନ୍ତୁ, ବଢ଼ିଆ ମନ୍ଦିର ହେଇଛି। ଗହଣା ଦୋକାନ ପରେ ସବୁ ଏବେ ସୁଜ୍ ଚାଲିଲା, ସୁଜ୍, ଉଡଲ୍ୟାଣ୍ଡ ସୁଜ୍। ବହୁତ ବାଟ ଆଜି ଯିବାର ଅଛି। ଗୋଟେ ମାର୍କେଟ ଆଜି କମ୍ପ୍ଲିଟ୍ କରିବାର ଅଛି। କାଲି ଆପଣମାନଙ୍କୁ ମାଛ ମାର୍କେଟ ଦେଖେଇଥିଲି, ଆଜି ଆଉ ଗୋଟେ ମାର୍କେଟ ଯାଉଛି। ଦେଖନ୍ତୁ, ମେଟ୍ରୋ ସୁଜ୍ ସବୁ ଠିକ୍ ଚାଲିଛି। କେଉଁଠି ବି ହିନ୍ଦୀର ଲେଖା ଯାଇନାହିଁ, କେଉଁଠି ବି ଭୁଲରେ ବି ଲେଖାଯାଇ ନାହିଁ। ସବୁଠି ଇଂଲିଶ ଏବଂ ତାଙ୍କ ତେଲୁଗୁ ଭାଷା। ଗୋଟେ ଭୁଲରେ କେଉଁଠି ହିନ୍ଦୀ ମଧ୍ୟ ଲେଖାଯାଏ ନାହିଁ। ଏଠି ଯିଏ ଆସିବ, ସିଏ ଭାବିବନି ଯେ ଏଇଟା ଇଣ୍ଡିଆର ଗୋଟେ ଷ୍ଟେଟ୍ ବୋଲି। ଇଣ୍ଡିଆର ମାତୃଭାଷା ହିନ୍ଦୀ ଏବଂ ସାଂସ୍କ୍ରିଟ ମଧ୍ୟ ପ୍ରଚଳିତ ହେଉଛି, କିନ୍ତୁ ଏଠି କେଉଁଠି ମଧ୍ୟ ହିନ୍ଦୀ ନାହିଁ, ଇଂଲିଶ ନହେଲେ ତେଲୁଗୁ। ଆପଣ ଦେଖିଥିବେ। ପୁଣି ଗୋଟେ ଛକ ଉପରୁ ପଳେଇ ଆସିଲି। ଗୋଟେ ଚାରି ଛକ ପଡ଼ିଲା। କୁଆଡ଼େ ଯିବା? ସବୁଆଡ଼କୁ ତ ଯିବାର ବାଟ ଅଛି, କେଉଁଠିକି ଯିବା ଜଣା ନାହିଁ। ସମସ୍ତେ ଏଠି ଅଚିହ୍ନା ଅଚିହ୍ନା। ଓଡ଼ିଶାରେ ଥିଲାବେଳେ ଓଡ଼ିଆ ଲୋକମାନେ ସମସ୍ତେ ଥାଆନ୍ତି, ଗାଁରେ ଥିଲାବେଳେ ସମସ୍ତେ ଚିହ୍ନା ପରିଚୟ ଥାଆନ୍ତି, କିନ୍ତୁ ଏଠି ଗୋଟେ ଓଡ଼ିଆ ଲୋକକୁ ଖୋଜିବା ପାଇଁ ବି ମୁଁ କାଲି 4 କିଲୋମିଟର ହୋଟେଲ ଖୋଜିଛି, ଓଡ଼ିଆ ଲୋକ କେଉଁଠି ଅଛନ୍ତି। କାରଣ ଆପଣ ଯେତେବେଳେ ଦୂରକୁ ପଳେଇବେ, ସେତେବେଳେ ନିଜ ଘର ଏବଂ ସାଙ୍ଗସାଥିକୁ ବହୁତ ମିସ୍ କରିବେ ଏବଂ ତମ ରିଲିଜନ୍ ଲୋକଙ୍କୁ ତୁମେ ଖୋଜିବ। ମୁଁ ଏଠି ଓଡ଼ିଶାରେ ଥିଲାବେଳେ କେହି ଓଡ଼ିଆ ଲୋକଙ୍କୁ ଖୋଜନ୍ତିନି କି ଗାଁ ମାନଙ୍କରେ ଥିଲାବେଳେ କେହି ତାଙ୍କ ନିଜ ଲୋକଙ୍କୁ ଖୋଜନ୍ତିନି। ସବୁବେଳେ ଏମିତି ନର୍ମାଲ